ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ସ୍ପେଶାଲ ରେସିପି ମକର ଜାଉ ବା ରାଶି ଜାଉ। ଏହି ଜାଉ ଏହି ମକର ସଂକ୍ରାନ୍ତି ଦିନ ପ୍ରସ୍ତୁତ ହୋଇଥାଏ। ଏହି ଜାଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ଏ ମକର ଜାଉ ବା ରାଶି ଜାଉର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ମକର ଜାଉର ରେସିପି। ମକର ଜାଉ ବନେଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ଗରମ କରିନେଇଛି। ସେଥିରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଆପଣ ପ୍ରେସର କୁକର୍ ଜାଗାରେ ଯେକୌଣସି ହାଣ୍ଡି କିମ୍ବା କଢ଼େଇ ନେଇପାରିବେ, କିନ୍ତୁ ପ୍ରେସର କୁକର୍ କରିବା ଦ୍ୱାରା ଜାଉ ବହୁତ ଶୀଘ୍ର ତିଆରି ହେଇଯିବ। ଘିଅ ଗରମ ହେଇଗଲା ପରେ ଏଥିରେ ଦେଇଦେବା 2ଟା ତେଜପତ୍ର। ମୁଁ ଏଠି ଗୋଟେ କପ୍ ସୀତାଭୋଗ ଚାଉଳକୁ ଭଲ ଭାବରେ ଧୋଇକି ନେଇଛି। ଦେଖିପାରୁଛନ୍ତି, ବହୁତ ହି ଛୋଟ ଛୋଟ ଚାଉଳ ଥାଏ। ଏଇ ଚାଉଳର ବହୁତ ହି ବଢ଼ିଆ ବାସ୍ନା ହେଇଥାଏ। ଆପଣ ଚାହିଁଲେ ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏଇ ଚାଉଳକୁ ଆମେ ଘିଅରେ ଦେଇଦେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଚାଉଳକୁ ଟିକେ ଘିଅରେ ଭାଜି ନେବା। 2 ମିନିଟ୍ ଭାଜିଲା ପରେ ଏଥିରେ ଆମେ ଦେଇଦେବା ପାଣି। ମୁଁ ଯେତିକି ଚାଉଳ ନେଇଥିଲି ତା'ର 3 ଗୁଣା ଏଠି ପାଣି ଦେଇଦେଉଛି, ବା ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି, ସେଇଥିରେ ମାପିକି ମୁଁ ଏଠି 3 କପ୍ ପାଣି ଦେଇଦେଲି। ଭଲ ଭାବରେ ଚାଉଳକୁ ପାଣି ସହିତ ମିଶାଇ ନେବା। ଚାଉଳ ଏଠି ଭଲ ଭାବରେ ପାଣି ସହିତ ମିଶି ସାରିଲାଣି। ବର୍ତ୍ତମାନ ଏଥିରେ 2ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ତା ସହିତ ଆମେ ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ପ୍ରେସର କୁକରର କଭର ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଆମର ପ୍ରେସର କୁକରରେ ସିଟି ଆସିବା ଆରମ୍ଭ ହେଇଗଲାଣି। ସିଟି ଦେଇସାରିଲା ପରେ ସମ୍ପୂର୍ଣ୍ଣ ରିଲିଜ୍ ହେବା ପାଇଁ ଆମେ ପ୍ରେସର କୁକରକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ବସାଇଦେବା ଗୋଟେ କଢ଼େଇ। କଢ଼େଇ ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ନେଇଛି ଅଧା କପ୍ ଧଳା ଖସା। ଏଇ ଖସାକୁ ଆମକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବାକୁ ପଡ଼ିବ। ଟିକେ ଭାଜିକି ଖସା ନେବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ହି ଭଲ ଆସିବ। ବର୍ତ୍ତମାନ ମୁଁ ଏ ଖସାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ଜଷ୍ଟ ଟିକେ ରାଶିର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ପୁରା ଫାଇନ୍ ପାଉଡ଼ର ବନେଇ ପାରିବେ କିମ୍ବା ଖଦଡ଼ା କରିକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ପ୍ରେସର କୁକର୍ ଆମର ଏଠି ସମ୍ପୂର୍ଣ୍ଣ ରିଲିଜ୍ ହେଇସାରିଛି, ଦେଖନ୍ତୁ, ଏବଂ ଏଥିରେ ଚାଉଳ ଆମର ମଧ୍ୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୋଟେ କପ୍ କ୍ଷୀର ଏବଂ ଗୋଟେ କପ୍ ପାଣି। ଆପଣ ଚାହିଁଲେ ସମ୍ପୂର୍ଣ୍ଣ 2 କପ୍ କ୍ଷୀର ମଧ୍ୟ ଏଥିରେ ଦେଇପାରିବେ କିମ୍ବା ବିନା କ୍ଷୀରରେ ମଧ୍ୟ ବନେଇ ପାରିବେ। କ୍ଷୀର ପାଣି ସହିତ ଏଇ ଚାଉଳକୁ ଆମେ ଭଲ ଭାବରେ ଏକଦମ ମିଶାଇ ନେବା। ଭଲ ଭାବରେ ମିଶାଇବା ପାଇଁ ମୁଁ ଏଠି ଗୋଟେ ଡାଲିର ଘୋରଣା ନେଇଯାଇଛି, ସେଇଥିରେ ହିଁ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ବେଶୀ ଭଲସେ ମିଶାଇବା ଦରକାର ନାହିଁ, କାହିଁକିନା ଆମେ ଜାଉ ବନାଉଛେ। ଯଦି କ୍ଷୀରି ବନେଇଥାନ୍ତେ ତେବେ ଭଲସେ ୟାକୁ ମ୍ୟାସ୍ କରିନେଇଥାନ୍ତେ। ଏଇଠି ମୁଁ ଦେଇଦେଲି 4ଟି ଲବଙ୍ଗ। ଆପଣ ଚାହିଁଲେ ଘିଅରେ ମଧ୍ୟ ଲବଙ୍ଗ ଦେଇପାରିବେ। ବର୍ତ୍ତମାନ ଆମେ ଯେଉଁ ଖସାକୁ ଭାଜିକି ତାକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଏଇଠି ଦେଇଦେବା ଏବଂ ମୁଁ ଏଇଠି କୋରା ନଡ଼ିଆ ନେଇଛି, ଏ କୋରା ନଡ଼ିଆକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ନଡ଼ିଆ ଏବଂ ରାଶିକୁ ଭଲ ଭାବରେ ମିଶାଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଫଳରେ ରାଶି ଏବଂ ନଡ଼ିଆ ମଧ୍ୟ ଭଲ ଭାବରେ ସିଝିଯିବ। ଏବଂ ଜାଉର କନସିଷ୍ଟାନ୍ସି ଦେଖିକି ଆପଣ ଏଥିରେ ପାଣି କିମ୍ବା କ୍ଷୀର ଯଦି ଆବଶ୍ୟକ ପଡ଼େ ତେବେ ଆଡ଼୍ କରିପାରିବେ। ଏଇଠି 6ରୁ 7 ମିନିଟ୍ ହେଇସାରିଛି ଏବଂ ଜାଉର କନସିଷ୍ଟାନ୍ସି ଦେଖୁଛନ୍ତି। ମୁଁ ଆଉ ଅଧା କପ୍ ପାଣି ଏଥିରେ ଦେଇଦେଇଥିଲି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଗୁଡ଼। ମୁଁ ଏଠି ଗୁଡ଼ର ସିରପ୍ ନେଉଛି, ଅଧା କପ୍ ଦେଇଦେଲି ଗୁଡ଼ର ସିରପ୍। ଆପଣ ଆପଣଙ୍କର ମିଠା ଖାଇବାର ଟେଷ୍ଟ ଅନୁସାରେ ଗୁଡ଼ର ମାତ୍ରା କମ୍ ବେଶୀ କରିପାରିବେ ଏବଂ ଗୁଡ଼ ଜାଗାରେ ଆପଣ ଏଠି ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଏହି ରାଶି ଜାଉରେ ଗୁଡ଼ ହିଁ ପଡ଼ିଥାଏ। ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଛନ୍ତି ଏଇ ଜାଉର କଲର୍ କେତେ ବଢ଼ିଆ ହେଇଗଲା। ଆପଣ ଯଦି ନର୍ମାଲ ଗୁଡ଼ ଦେଉଛନ୍ତି ତେବେ ଲୋ ଫ୍ଲେମ୍ରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଚଲେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଜମା କରିବେନି, ଯେହେତୁ ଏଥିରେ କ୍ଷୀର ପଡ଼ିଛି, କ୍ଷୀର ଛିଡ଼ି ଯାଇପାରେ। ତେଣୁକରି ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ।
ତେବେ ଜାଉ ଆମର ଏଠି ପ୍ରସ୍ତୁତ ହେଇସାରିଛି। ଲାଷ୍ଟରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇକି ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଜାଉର ବାସ୍ନା ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ଆମେ ଏଇ ଜାଉକୁ ପରସି ନେବା। ମୁଁ ଏଠି ଗୋଟେ ବାଉଲ୍ ନେଇ ନେଇଛି, ଏଇଥିରେ ଆମେ ଏଇ ଜାଉକୁ ପରସି ନେବା। ଜାଉ ଏଠି ଗରମ ଅଛି, ଥଣ୍ଡା ହେଇଗଲା ପରେ ଏଇଟା ଟିକେ ଥିକ୍ ହେଇଯିବ। ଟିକେ ସଜେଇବା ପାଇଁ ମୁଁ ଛୋଟ ଖଣ୍ଡ ନଡ଼ିଆ ନେଇଛି, ଗ୍ରେଟରରେ ଏମିତିକା କୋରିକି ପକାଇ ନେଉଛି, ଯାହାଫଳରେ ଜାଉ ଆମର ଦେଖିବାକୁ ସୁନ୍ଦର ଲାଗିବ। ରାଶି ଜାଉ ଆମର ଏଠି ପ୍ରସ୍ତୁତ ହେଇସାରିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତିକା ରାଶି ଜାଉ ଥରେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।